ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପରିସରରେ ଥିବା ମିଶନ ଶକ୍ତି ଗୃହରେ ଜିଲ୍ଲାପାଳ କମଳଲୋଚନ ମିଶ୍ର ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଜନଶୁଣାଣିରେ ମୋଟ 40ଟି ଅଭିଯୋଗ ଶୁଣିଥିଲେ ଜିଲ୍ଲାପାଳ। ଏଥିମଧ୍ୟରୁ 31ଟି ବ୍ୟକ୍ତିଗତ ସମସ୍ୟା ଥିବାବେଳେ 9ଟି ସମସ୍ୟା ଗୋଷ୍ଠୀଗତ ରହିଥିଲା। ସମସ୍ତ ସମସ୍ୟା ଶୁଣିବା ପରେ ତୁରନ୍ତ ଚାରୋଟି ସମସ୍ୟାର ସମାଧାନ କରାଯାଇଛି ଓ ଅନ୍ୟ ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କମଳଲୋଚନ ମିଶ୍ର କହିଛନ୍ତି।
ଏଠାରେ ଜିଲ୍ଲାପାଳ, ଏସ୍ପି, ସବ୍ କଲେକ୍ଟର ଏବଂ ଅନ୍ୟ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ବିଡ଼ିଓ ଉମରକୋଟ, ତହସିଲଦାର ଉମରକୋଟ ମଧ୍ୟ ଉପସ୍ଥିତ ଥିଲେ। ଆଜି ଏଠାରେ 40 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। ସେଥିରୁ 31 ଗୋଟି ବ୍ୟକ୍ତିଗତ ଏବଂ 9 ଗୋଟି ସମଷ୍ଟିଗତ। ଏହି 40 ଗୋଟି ଅଭିଯୋଗର ଶୁଣାଣି କରାଯାଇ ଆମେ ସଙ୍ଗେ ସଙ୍ଗେ ଚାରି ଗୋଟି ଅଭିଯୋଗର ଫଇସଲା କରିଥିଲୁ। ଅନ୍ୟଗୁଡ଼ିକ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆମେ ରଖିଦେଇଛୁ ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଅତି ଶୀଘ୍ର ସେ ଅଭିଯୋଗ ଗୁଡ଼ିକର ବିଚାର କରାଯାଇକରି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଏହି ଅବସରରେ ଆମେ 10 ଜଣ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀଙ୍କୁ ମଧ୍ୟ ଆମେ ଭତ୍ତା ପ୍ରଦାନ କରିଥିଲୁ ଏବଂ ଦୁଇ ଗୋଟି ଟ୍ରାଇସାଇକେଲ ମଧ୍ୟ ହିତାଧିକାରୀଙ୍କୁ ଦିଆଯାଇଛି। ସରକାରଙ୍କ ନିର୍ଦ୍ଦେଶ ମତେ ଜିଲ୍ଲା ପ୍ରଶାସନ ଲୋକମାନଙ୍କର ପାଖାପାଖି ପହଞ୍ଚିବାକୁ ଚେଷ୍ଟା କରୁଛି ଏବଂ ଲୋକମାନଙ୍କ ପାଖରୁ ମୋର ଯାହା ଅନୁଭବ କରିଛି ମୁଁ ଯେ ଲୋକମାନେ ସରକାରଙ୍କର ଏଇ ଯେଉଁ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହେଉଛନ୍ତି ଏବଂ ସେମାନଙ୍କର ସରକାର ଏବଂ ଜିଲ୍ଲା ପ୍ରଶାସନ ଉପରେ ଭରସା ବୃଦ୍ଧି ପାଉଛି। ମୋର ବିଶ୍ୱାସ, ଆମର ଏଇ ଚେଷ୍ଟା ଆମେ ସବୁବେଳେ ଜାରି ରଖିବୁ ଏବଂ ଜିଲ୍ଲା ପ୍ରଶାସନ ଲୋକମାନଙ୍କ ଆହୁରି ନିକଟତର ହେବାକୁ ଚେଷ୍ଟା କରିବୁ।
ଏହି କାର୍ଯ୍ୟକ୍ରମରେ 10 ଜଣ ହିତାଧିକାରୀ ମଧୁବାବୁ ପେନ୍ସନ୍ ପାଇଥିବା ବେଳେ ଦୁଇ ଜଣଙ୍କୁ ଟ୍ରାଇ ସାଇକେଲ ଦିଆଯାଇଥିଲା। ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ସମ୍ବାଦ ପରିବେଷଣ କରିବାକୁ ସାମ୍ବାଦିକଙ୍କୁ କାହିଁକି ମନା କରାଯାଇଥିଲା ବୋଲି ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିବାରୁ କିଛି ଲୋକ ନିଜ ନିଜର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ମାମଲା ନେଇ ଆସିଥିବା ଯୋଗୁଁ ତାହା ଗଣମାଧ୍ୟମରେ ପ୍ରକାଶ ହେବା ଯୁକ୍ତିଯୁକ୍ତ ନୁହେଁ ବୋଲି ଜିଲ୍ଲାପାଳ କମଳଲୋଚନ ମିଶ୍ର କହିଥିଲେ। ଏହି ଶୁଣାଣିରେ ଜିଲ୍ଲାପାଳ କମଳଲୋଚନ ମିଶ୍ର, ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ଉମରକୋଟ ଉପ ଆରକ୍ଷୀ ଅଧୀକ୍ଷକ ମଧୁସିକ୍ତା ମିଶ୍ର, ଉମରକୋଟ ତହସିଲଦାର ତୁଳା ମୁଦୁଲି, ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିମାଞ୍ଚଳ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।